ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଲୋ ପାଗେଳି, ଅବିନାଶ ତାଙ୍କ ଘରେ ବସିବ, କାହିଁକି ନା ତାଙ୍କ ଘରେ ବି ଏମିତି ହଳଦୀ ଫଙ୍କସନ ହଉଥବ।
ହଳଦୀ ଫଙ୍କସନ୍ କ'ଣ ଅଲଗା ଅଲଗା ହୁଏ କି?
ହଁ, ଏବେଠାରୁ ନେଇ ବାହାଘର ପର୍ଯ୍ୟନ୍ତ ବର କନ୍ୟା ମୁହଁ ଚାହାଁ ଚାହିଁ ହେବେନି, ଆଉ ଯଦି ସେମିତି ହୁଏ ତାହେଲେ ଅଶୁଭ।
ମୁଁ ଏତେ ଟାଇମ୍ ଅବିନାଶକୁ ନ ଦେଖିକି କେମିତି ରହିବି? ନା ନା, ବାହାଘର ଆଗରୁ ମୋତେ ଥରେ ତାଙ୍କୁ ଦେଖିବାର ଅଛି। ତାଙ୍କ ଘରେ ହଳଦୀ ଫଙ୍କସନ୍ କେମିତି ହେଉଛି ସେଇଟା ଦେଖିବାକୁ ମୋର ବହୁତ ଇଚ୍ଛା। ହେଲେ ଏଠି ତ ମାଉସୀ ଏମିତି କହୁଛନ୍ତି, ମୁଁ ଅଭିଙ୍କୁ କେମିତି ଦେଖା କରିବି? ମୋତେ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ।
ଆସନ୍ତୁ। ନମସ୍କାର, ଆସନ୍ତୁ। ସାଧନା, ସିଦ୍ଧି ଏଯାଏ ଆସୁନି ଆଉ କୁଣିଆମାନେ ବି ଆସିଗଲେଣି। ତାର ବହୁତ ସାହସ ହେଇଗଲାଣି ନାଇଁ? ସେ ମୋ କଥାକୁ ବେଖାତିର କରୁଛି। ଏବେ ଗେଷ୍ଟମାନେ ଯଦି ମୋତେ ସିଦ୍ଧି କଥା ପଚାରିବେ, ମୁଁ ସେମାନଙ୍କୁ କ'ଣ ଆନ୍ସର ଦେବି? ଲାଗୁଛି ସେ ଆମ ପରିବାରର ନାଁ ବୁଢ଼େଇକି ରହିବ। ଦେଖ ସାଧନା, ସିଦ୍ଧି ଯଦି ସମୟରେ ଆସି ନ ପହଞ୍ଚେ ନା, ତାହେଲେ ମୁଁ ତ ଅବସ୍ଥା।
ଆକାଶ, ତମେ ମୋ କଥା ବୁଝିପାରୁନ। ମୁଁ ଆଜି ଅଭିଙ୍କୁ ଯେତେବେଳେ ସିଦ୍ଧି ବିଷୟରେ କହିଲି, ତାଙ୍କ ମୁହଁ ପୁରା ଶୁଖିଗଲା, ତାଙ୍କ ପାଟିରୁ କଥା ବି ଟିକେ ବାହାରିଲାନି। ଆକାଶ, ତମେ ସିନା ଅଭିଙ୍କ ମନ କଥା ବୁଝିପାରୁନ, ହେଲେ ମୁଁ ବୁଝିପାରୁଛି ଅଭି ସିଦ୍ଧିକୁ ହିଁ ଭଲ ପାଉଛନ୍ତି।
ଦେଖ ଭୂମି, ମୁଁ ବି ଜାଣିଛି ଅଭି ସିଦ୍ଧିକୁ ଭଲ ପାଉଛି, ଆଉ ନିଜ ଭଲ ପାଇବାକୁ କେବେ ବି ଭୁଲି ହବନି ଭୂମି। ଏତେ ସବୁ ପରେ ଅଭି ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛି, ନିଜ ସିଚୁଏସନକୁ ହ୍ୟାଣ୍ଡେଲ କରୁଛି। ଏଇ ସମୟରେ ତମେ ତାକୁ ବାରମ୍ବାର ସିଦ୍ଧି କଥା ପଚାରିଲେ ତାକୁ କେମିତି ଲାଗିବ କୁହ ଭୂମି, କୁହ। ସିଦ୍ଧି କଥା ଉଠିଲେ ଅଭି ଟିକେ ଇମୋସନାଲ ହେଇଯାଏ, ହେଲେ ତା ମାନେ ନୁହେଁ ଯେ ସେ ସିଦ୍ଧିକୁ ବାହା ହେବାକୁ ଚାହୁଁଛି। ଏତେ ସବୁ ଘଟଣା ପରେ ଫାଇନାଲି ଅଭି ଆରତୀଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛି। ସେ ସିଦ୍ଧି ସାମ୍ନାରେ ଆରତୀଙ୍କ ହାତ ବି ଧରିଛି। ଏସବୁର ମାନେ କ'ଣ ଭୂମି? ଅଭି ଏ ବାହାଘର ପାଇଁ ରାଜି, ବାସ୍, ଡିସ୍କସନ ଓଭର। ଭୂମି, ଏବେ ଯଦି ଆମେ ଅଭିର ଡିସିସନକୁ ସପୋର୍ଟ କରିବାନି ତାହେଲେ ଏଇଟା ବହୁତ ବଡ଼ ଭୁଲ ହବ ଭୂମି, ବହୁତ ବଡ଼ ଭୁଲ ହବ।
ହଁ ଆକାଶ, ତମେ ଠିକ୍ କହୁଛ। ଅଭି ଯାହା ବି ଡିସିସନ୍ ନେଇଛନ୍ତି ଆମେ ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଅଭିଙ୍କ ମନ ଯଦି କହୁଛି ଏଇଟା ଠିକ୍, ତାହେଲେ ସେ ଏଇଟା ହିଁ କରନ୍ତୁ, ଆମେ ତା ଭିତରେ ପଡ଼ିବାନି।
ଠିକ୍ ଅଛି ଭୂମି, ମତେ ତମେ ପ୍ରମିସ କର ଏ ମ୍ୟାଟରରେ ତମେ ଆଉ କେବେ ବି କିଛି ଡିସ୍କସନ କରିବନି।
ଆରେ ଭୂମି, ଆକାଶ, ତମେ ଦିଟା କୋଉଠି ରହିଗଲ? ଆରେ ଅଭି ପରା ଆସି ସାରିଲାଣି। ଆରେ କୁଆଡ଼େ ଗଲ ଦି ଜଣ ଯାକ? ତମମାନଙ୍କର ପା ବାହାଘର ହେଇସାରିଲାଣି, ଜଲ୍ଦି ଆସ।
Happy Holi.
ନାଇଁ ସିଦ୍ଧି, ଯେତିକି ହେଇଗଲା ସେତିକି, ମୋ ଦେହରେ ଆଉ ରଙ୍ଗ ଲଗାଅନି ପ୍ଲିଜ। ଆରେ ଲଗାଅନି ଆଉ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା ଓ ସାହେବା।
ବାବା, ଆଜି ହୋଲି, ଆଜି ରଙ୍ଗ ହବନି ତ କେବେ ହବ? ଆଉ ଆଜି ମୁଁ କିଛି ଶୁଣିବିନି।
ଓ ସାହେବା, ଓ ସାହେବା, ତୋ ବିନା
ହେଲା, ତମର ସରିଲା? ମତେ ବି ରଙ୍ଗ ଲଗେଇ ଆସେ।
ତମେ ମତେ ଧରି ପାରିବନି।
ଦେଖ କେମିତି।
ନାଇଁ ନାଇଁ ନାଇଁ, ରୁହ ରୁହ, ମୋ କଥା ଶୁଣ।
ଦେଖ।
ଅଭି, ନାଇଁ।
ହଁ,
ଅଭି, ଅଭି, ପ୍ଲିଜ, ନାଇଁ ନାଇଁ ନାଇଁ।
ଆଜିକାଲି ନିଦ ମୋର ଭାରି ଅମାନିଆ ହୁଏ, ରାତି ସାରା ତୋ ସପନ ଦେଖିବାକୁ ଖାଲି ଚାହେଁ।
ଦେଖ ଅଭି, ମୋ ମେକଅପ୍ ଖରାପ ହେଇଯିବ, ମୋ ଗାଲ ପୁରା ହଳଦିଆ ହେଇଯିବ।
ହଁ ସିଦ୍ଧି, ତମ ଗାଲ ହଳଦିଆ ହେଇଯିବ, ଆଉ ତମ ଗାଲ ସେତେବେଳେ ହଳଦିଆ ହେବ ଯେତେବେଳେ ମୋ ନାଁର ହଳଦୀ ତମ ମୁହଁରେ ଲାଗିବ।
ହଁ, ତୋ ଆଶା ସୁରଭି ମୋ ପ୍ରେମ ପୁରବି, ମୋ ପାଇଁ ଭଲ ପାଇବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଏଇ ତ ହଳଦୀ ଆସିଗଲା। ଏବେ ତୋ ମୁହଁରେ କାର୍ତ୍ତିକ ନାଁର ହଳଦୀ ଲାଗିବ।
ମାଉସୀ, ଅବିନାଶଙ୍କ ଘରେ ତାଙ୍କର ହଳଦୀ ଷ୍ଟାର୍ଟ ହେଇଯାଇଥିବ।
ହଁ।
ତାଙ୍କ ଘରେ ସମସ୍ତେ ବହୁତ ଏନ୍ଜୟ କରୁଥିବେ ନା? ସମସ୍ତେ ଡ୍ୟାନ୍ସ କରୁଥିବେ, ଗୀତ ଗାଉଥିବେ ନା?
ଓହୋ ଆରତି, ଅଭିଙ୍କ ଘରେ ଏବେ କ'ଣ ହଉଥିବ ସେ କଥା ଆମେ କେମିତି ଜାଣିବା?
ହଁ, ସେଇଟା ବି ଠିକ୍ କଥା। ମୁଁ ଆଉ ଜମା ବି ୱେଟ୍ କରିପାରୁନି। ମୁଁ ଥରେ ଯାଇ ଅବିନାଶକୁ ଦେଖା କରି ଆସୁଛି। ମୁଁ ଟିକେ ଆସୁଛି।
ଆରେ ମା, ତୁ ଏ ଫଙ୍କସନ୍ ମଝିରୁ କୁଆଡ଼େ ବାହାରିଛୁ?
ଯଦି ମୁଁ ପାପାଙ୍କୁ ସତ କହିଦେବି ତାହେଲେ ସେ ତ ମୋତେ ଛାଡ଼ିବେନି। ପାପା, ମୁଁ ବାଥରୁମ୍ ଯାଉଛି।
ଠିକ ଅଛି, ଯା।
ଓହୋ, ମୁଁ ବାହାରକୁ ଆସିଗଲି, ଆଉ କେହି ଜାଣି ବି ପାରିଲେନି। ମୁଁ ଯାଇକି ଏବେ ଖାଲି ଅବିନାଶକୁ ଟିକେ ଟାଇମ୍ ଦେଖା କରି ଆସିବି।
ଏବେଠାରୁ ନେଇ ବାହାଘର ପର୍ଯ୍ୟନ୍ତ ବର କନ୍ୟା ମୁହଁ ଚାହାଁ ଚାହିଁ ହେବେନି, ଆଉ ଯଦି ସେମିତି ହୁଏ ତାହେଲେ ଅଶୁଭ।
ଓହୋ, ଏ ମାଉସୀ ବିନା ମୁଁ ତ ଯାଇକି ଅଳ୍ପ ସମୟ ପାଇଁ ଅବିନାଶକୁ ଦେଖା କରିକି ଆସିବି, ଏଥିରେ ଅଶୁଭ କ'ଣ ହବ ଯେ?
ଶାନ୍ତି ଅପା, ଏବେ ତ ସମୟ ହେଇଗଲାଣି, ଅଭିକି ଏବେ ହଳଦୀ ଲଗେଇଦବା।
ଆଲୋ ମା ଭୂମି, ତୁ ତ ସେଇଠି ଅଛୁ, ତୁ ଆଗ ଅଭିକୁ ହଳଦୀ ଲଗେଇଦେ।
ହେଲେ ମା।
ଆରେ ହଁ, ତୁ ବି ତ ଅଭିର ମା, ତୁ ଆଗ ଲଗେଇଦେ।
ଓହୋ, ଆରେ ସମସ୍ତେ ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛ? ଫଙ୍କସନଟାକୁ ଟିକେ ସ୍ପେଶାଲ ବନେଇବା ନା। ଭାଇ, ଭାଉଜ ଆସ। ଆରେ ଆସ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 शायरी तू सर सर सरगम बांसुरी, सन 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 शायरी तू सर सर सरगम बांसुरी।
ଓ ସୁନାରଙ୍ଗୀ ତୋ ଚେହେରା ସୁନା ପାତିଆ, ଝଲସେଇ ଦେଲା ମୋର ଦୁନିଆ।
ଲାଗୁ କାଇଁ ମୋ ପାଇଁ କି ତୁ ଏତେ ଜରୁରୀ, ରହିଯିବ ଜୀବନଟା ତୋ ବିନା ଅଧୁରୀ, ତୋ ପ୍ରେମ।
ना शायरी तू सर सर सरगम बांसुरी।
सन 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 ना शायरी तू सर सर सरगम बांसुरी।
सन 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 ना शायरी तू सर सर सरगम बांसुरी।
सन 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 ना।
ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏଲ୍ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for L for L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନା ଆମେ ଲୋକାଲ ଟୋକା।
ଲୋକାଲ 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 ଟୋକା ଲଭ ଚୋଖା। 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 ଗଣିତରେ ଭାରି କଡ଼ା ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ମାମା, ଗଣିତରେ ଭାରି କଡ଼ା ଆଲଫା ବିଟା ଗାମା, ତାଠାରୁ ବେଶୀ କଡ଼ା ଝିଅ ବାପାଙ୍କର ଡ୍ରାମା। ପାଠରେ ସିନା ଫେଲ, ଆମେ ପ୍ରେମରେ ପୁରା ଟପର। ଆମ ସାଥିରେ ଲାଗିବ ଯିଏ ଉଡ଼େଇ ଦବୁ ଛପର। ଶହେ ଶହେରେ ଶହେ ଶହେରେ ଶହେ ଶହେରେ ଖେଳା କରି ବାଡ଼େଇ ଦବୁ ଛକା।
ଯେମିତି ବିରାଟ କୋହଲିଟା ଆଉ।
ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା।
ମୋ ଘର ଲୋକ କେତେ ଖୁସି ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଏମାନଙ୍କ ମୋର ଏଇ ହସ ପାଇଁ, ଏଇ ଖୁସି ପାଇଁ ମୁଁ ଆରତୀଙ୍କୁ ବାହା ହେବାର ଡିସିସନ୍ ନେଇଛି। ମୋ ପରିବାର ଖୁସି ଅଛି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଯଦି କେହି ଜାଣିବେ ମୁଁ ଏଇଠି ଅଛି ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ ଟିକେ ଜଗିକି ଅବିନାଶଙ୍କ ଘରକୁ ଯିବାକୁ ପଡ଼ିବ, ଯେମିତି କେହି ନ ଜାଣନ୍ତି। ମୁଁ ବାସ୍ ଅବିନାଶକୁ ଦେଖିକି ଫେରି ଆସିବି।
ସିଦ୍ଧି, ଆଜି ତୁ କାର୍ତ୍ତିକ ନାଁର ହଳଦୀ ଲଗେଇବୁ, ତାପରେ ଆଉ ତୋର ବାହାଘର ବି ହବ। ମତେ ନା ଭାରି ଖୁସି ଲାଗୁଛି, ଏମିତି ଲାଗୁଛି ଖାଲି ନାଚିବାକୁ ଇଚ୍ଛା ହଉଛି। ଓ, ଆପଣମାନେ ଏମିତି ଛିଡ଼ା ହେଇ ରହିଲେ କେମିତି ହବ? ମୋର ଗୋଟିଏ ବୋଲି ଝିଆରୀର ବାହାଘର, ଆଉ ଫଙ୍କସନଟାରେ ମଜାମସ୍ତି ନହେଲେ, ନାଚ ଗୀତ ନହେଲେ କ'ଣ ଭଲ ଲାଗିବ କି, ଜମିବ କି? ଚାଲ ନାଚ ଗୀତ ଆରମ୍ଭ କରିବା। ସାଧନା, ଆରେ ନା, ହଳଦୀ ଫଙ୍କସନଟା ଯେମିତି ଏକ ନମ୍ବର ହବା ଦରକାର। ହଁ, ମ୍ୟୁଜିକ୍।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ନା ନା, ମୋ ମୁହଁରେ ଆଉ କାହା ନାଁର ହଳଦୀ ଲାଗିପାରିବନି। ନା, ଏମିତି ହେଇପାରିବନି। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର। ମୁଁ ହଳଦୀ ଲଗେଇବାକୁ ଚାହୁଁନି।
ଯାओ हे जाओ डीजे वाला डांस, डीजे वाला डांस, हीरो टिके हे